କେନ୍ଦୁଝର ଜିଲ୍ଲାରେ କିସ୍ ଅନୁଷ୍ଠାନ ତରଫରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର କିସ୍ର ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ମାରାଥନ ଆରମ୍ଭ ହୋଇ କେନ୍ଦୁଝର ସହର ପରିକ୍ରମା କରି କାଳୀ ପଡ଼ିଆରେ ଶେଷ ହୋଇଥିଲା। କେନ୍ଦୁଝର ରୋଟାରୀ କ୍ଲବର ସଭାନେତ୍ରୀ ରୋଟାରିଆନ ରାଜଲକ୍ଷ୍ମୀ ସ୍ୱାଇଁ ଏହାର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ ଶହ ଶହ ସଂଖ୍ୟାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସମେତ ସ୍ପୋର୍ଟସ ହଷ୍ଟେଲ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଏହାପରେ କାଳୀ ପଡ଼ିଆଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କୁମାର ନାଗଭୂଷଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କିସ୍, କିଟ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତାଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିସ୍ ଓ କିଟ୍ କମିଟିର କେନ୍ଦୁଝରର ଅଧ୍ୟକ୍ଷ ମଳୟ ମହାପାତ୍ର, କିସ୍ ଅଭିଭାବକ ସଂଘ ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ରୋଟାରିଆନ ଦେବବ୍ରତ ସ୍ୱାଇଁ, ରୋଟାରିଆନ ବିଜୟ ବେହେରା, ସମାଜସେବୀ ପ୍ରଣତି ମହାନ୍ତି, ଜିଲ୍ଲା କ୍ରୀଡ଼ା ପ୍ରଶିକ୍ଷକ ଜିତେନ୍ଦ୍ର ମହାକୁଡୁ, କିସ୍ ଅଭିଭାବକ ସଂଘର ଉପସଭାପତି ଶିବଶଙ୍କର ମାରାଣ୍ଡି, କିସ୍ ଅଭିଭାବକ ସଂଘର ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।